ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍। ନୂଆ ମାନେ ନୂଆ ବ୍ଲଗ୍ ମତଲବ ଯେଉଁ ଆମର ଧୂଳିଦଣ୍ଡ ହେଇଥିଲା, ଯେଉଁ ଗୋଟେ ବ୍ଲଗ୍ ହେଇଥିଲା, ତାର ଏଇଟା ପାର୍ଟ 2। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା ମାନେ ଦଣ୍ଡମାନେ ସବୁ ଦାଣ୍ଡ ବୁଲି ସାରିଲେଣି ହେଲା। ସେଇଟାରେ ତ ପାଣି ଦଣ୍ଡ ପର୍ଯ୍ୟନ୍ତ ହେଇଛି ଏଣ୍ଡିଙ୍ଗଟା। ଆଉ ଏବେ ମୁଁ ଷ୍ଟାର୍ଟ କରୁଛି, ଏବେ ସବୁ ଲୋକମାନେ ଦାଣ୍ଡ ବୁଲିବେ, ମାନେ ଦଣ୍ଡମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦାଣ୍ଡ ବୁଲିବେ। ସାଙ୍ଗମାନେ, ଦେଖିପାରୁଥିବେ ଆମ ସାହିରେ ଏବେ ଝୁଣା ମାରା ହେଉଛି। ଆଉ ମୁଁ ତ ଏବେ ଦଣ୍ଡ ବଡ଼ ପଡ଼ିଲି। ଆଉ ସାହିରେ ଏବେ ସମସ୍ତଙ୍କ ଘରେ ଝୁଣା ମାରା ହବ। ରାକେଶ, କ୍ୟାମେରା ଦେଖି। ପୁରା ଅଲଗା ପ୍ରକାର ପାଦୁଅ ଆସିବ। ସବୁଜା ଭୋଗ ନେଇଯା। ଏ ମେଞ୍ଜର ଭଳିଆ ହଉଛି କାଇଁ? ଗାଧା ତ କରି ପଳେଇଲ କି? କ୍ୟାମେରା କାଇଁ? ଚାଲ।
ଏତିକ ସରିଲାଣି, ଏଇଠୁ ଖାଲି ବୁଲିବାରେ କରୁ।
ତ ସାଙ୍ଗମାନେ, ଆମେ ଏବେ ସବୁ ମିଶିକି ଦାଣ୍ଡ ପରିଭ୍ରମଣ କରୁଛୁ। ତ ଦେଖିପାରୁଥିବେ ଆମେ ସବୁ ସାଙ୍ଗମାନେ ଅଛୁ। ଜୟ ମା କାଳୀ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କେମିତି ଦାଣ୍ଡ ପରିଭ୍ରମଣ କରିଲୁ। ମେରୁ ଦେଖିବା ପାଇଁ କେତେ ଭିଡ଼ ଅଛି ଆଉ କେତେ ଲୋକମାନେ କେତେ ମାତ୍ରାରେ ଆସିଛନ୍ତି, ହେଲା କି। ଆଉ ଏପଟ ସାଇଡ଼୍ ଏମିତି କିଛି ବଜାର ଯାହା ପଡ଼ିଛି। ସେତେବେଳେ ତ ଦେଖିଲେ ମାନେ ଗହଳି ନଥିଲା, ବର୍ତ୍ତମାନ ପୁରା ଗହଳି ଅଛି। ଆଉ ଜାଗା ମିଳିବ ନା ନାହିଁ ମାନେ ଜାଣି ହେଉନି, ହେଲା କି। ଟୋଟାଲି ସେଠି ଗଲେ ଏକା ଦେଖାଯିବ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ମା କାଳୀଙ୍କ ମନ୍ଦିର ଆଉ ଏଇଟା ଏଣ୍ଟ୍ରି ଗେଟ୍। ଓକେ, ଆଉ ଭିତରେ ଦେଖିପାରୁଥିବେ କେତେ ଭିଡ଼ ଅଛି, ମାନେ ସବୁ ଭୋଗ ଫୋଗ ଧରି ଆସିଛନ୍ତି ହେରି। ଏପଟ ସାଇଡ଼୍ ଦେଖନ୍ତୁ ମାଆଙ୍କ ମନ୍ଦିର। ଚାଲନ୍ତୁ ଭିତରକୁ ଟିକେ ଯାଇ ବୁଲିକି ପଳେଇ ଆସିବା। ଭିତରକୁ ଗଲେ ହବ ପରା ଗୋପାଳ ଭାଇ? ଭିତରକୁ ଗଲେ ହବ? ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ମାଆଙ୍କୁ। ଦେଖିପାରୁଥିବେ କେତେ ଭୋଗ ଆସିଛି ଆଉ କେତେ ଭିଡ଼ ଅଛି ଦେଖନ୍ତୁ ଭାଇ। ମାନେ ଏବୁଠୁ ଏତେ ଭିଡ଼ ଅଛି, ଆହୁରି ଆଗକୁ ଅଛି, ମେରୁ ଷ୍ଟାର୍ଟ ହେଇନି।
ଏ ଜାଗାଟା ଠିକ।
ଏଇଟା ଠିକ।
ଏଇଟା ଠିକ। ଆଉ କିଏ ଉଠେଇବାର ନାହିଁ। କଣ ସୌରାରେ ବଇଲେ ରେ ଉଠୁ ଆଗରୁ ଉଠୁ ଦୁନିଆ ପାଇଁ କିଏ ଗଛ ଉପରୁ ପଳାବେ ବଢିଆ ହବ। ଗଛ ପଳା ସେ ଜଏଣ୍ଟରୁ ଏଇଠି ଯଥେଷ୍ଟ ପୁରା ହେଲା, ବେଷ୍ଟ ଜାଗା ଏଇଟା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ କେତେ ମାତ୍ରାରେ ଭିଡ଼ ଅଛି ଏଠି। ମେରୁ ଷ୍ଟାର୍ଟ ହେଇନି, ଏତିକି ଭିଡ଼, ଆହୁରି ମେରୁ ଷ୍ଟାର୍ଟ ହେଲେ କେତେ ଭିଡ଼ ହେବ ଭାଇ, ମାନେ ଦେଖିବେ ଆପଣମାନେ। ଆମେ ଟିକେ ଆଗୁଆ ପଳେଇ ଆସିଛୁ, କ'ଣ ପାଇଁ ନା ଜାଗା ମିଳିବନି, ଆଉ ଜାଗା ନ ମିଳିଲେ ଆମେ ଭିଡ଼ିଓ କେମିତି ବନେଇବୁ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଖାଲି ବ୍ଲଗର ହିଁ ବ୍ଲଗର ହେଲା। ଏଠି ଗୋଟେ ବ୍ଲଗର, ଆହୁରି ଦୁନିଆ ବ୍ଲଗର ଅଛନ୍ତି ହେଲା, ସବୁ ଆସିବେ। ବଟ୍ ଆମେ ଟିକେ ଆଗେ ପଳେଇ ଆସିଛୁ, ମାନେ ଜାଗା ମିଳିବ। ଜାଗା ମିଳିଲେ ତ ଭିଡ଼ିଓଟା ବନେଇବା। ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ମାନେ ମେରୁ ଷ୍ଟାର୍ଟ ହେଲେ।
ମେରୁ ପୂଜା ସରିଯାଇଛି ଆଉ ବର୍ତ୍ତମାନ ବାହାରୁ ପଳେଇ ଆସିଛୁ, ହେଲା କି? ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ମାନେ ପ୍ରସାଦ ମିଳିଛି, ହେଲା କି? ଏତେ ଭାଇ ଭିଡ଼ କୁହନି ଆଉ। ତାପରେ ଯାଇ ବର୍ଷା ମାଡ଼, ଗୋଟେ ଗୋଳି ମାନେ ପ୍ରସାଦ ବାଣ୍ଟିର ଖାଇବ।
ମତେ ଟିକେ
ଭାଗ ବାଟିକିରି, ଭାଗ ବାଟିକିରି। ଶୋଇଥିଲି ନା କି? ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି, ହେଲା କି? ତାପରେ ଜୋରସେ ବର୍ଷା ମଧ୍ୟ ହେଉଛି। ଆମ ଦଦାକୁ ଦେଖିପାରୁଥିବେ, ହେଲା କି? ମାନେ ଗୋପ୍ରୋ ମାନେ ଭାଙ୍ଗିବା ଅବସ୍ଥାରେ ଅଛି। ବର୍ଷା ମାଡ଼ ଖାଇନାହିଁ, ଦେଖୁଛୁ ତ ମୁହଁ ଅବସ୍ଥା, ସେ ବାହାର ଲୋକ ତ ଅଲଗା।
ନାଇଁ, ମତେ କାଇଁ ବର୍ଷା ପଡିନି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମାନେ ମେରୁ କେମିତି କ'ଣ ସବୁ ପୂଜା ପୂଜି ହେଲା। ଆଉ ବର୍ତ୍ତମାନ ଆମେ ଏଠି ବସିକି ଧୁନି ପୁଅନ୍ତୁ ଦେଖିପାରୁଥିବେ। ଦେଖିଲେ ଧୁନି ପୁଅନ୍ତୁ କ'ଣ ପାଇଁ ନା ସେତେବେଳେ ଯେଉଁ ବର୍ଷା ହେଲା, ସେ ବର୍ଷା ସବୁ ଭିଜି ଯାଇଛୁ। ଆଉ ବର୍ଷାରେ ମଧ୍ୟ ପ୍ରବଳ ଭିଡ଼ ଥିଲା, ହେଲା କି? ଭିଡ଼ ଟୋଟାଲି କମିବାର ନାଁ ନଥିଲା, ହେଲା। ଆଉ ଲୋକମାନେ ସବୁ ଭୋଗ ଫୋଗ ଦେଇଥିଲେ, ଟିକେଟ୍ ଫିକେଟ୍ କାଟା ହେଇଥିଲା, ଏମିତି କିଛି ଥିଲା। ତ ଏବେ ଆଳତି ହେବ, ତ ଆଳତି ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଧୁନି ପୁଇଁ ଦେଉଛୁ, ସେ ସବୁ ସଜାବଜା ଚାଲିଛି, ଆମେ ବସି ଧୁନି ପୁଇଁଛୁ, ହେଲା କି? ତ ଚାଲନ୍ତୁ ଡାଇରେକ୍ଟ ଆପଣମାନଙ୍କୁ ମୁଁ ଦେଖେଇବି ଆଳତିରେ, ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ନିଆଁ ଲଗା ହବ, ମାନେ ଚାରିଦିଗକୁ ମୁଣ୍ଡିଆ ମାରିକି ନିଆଁ ଲଗା ହବ।
କଣ ଶୁଭୁଛି? ଏ ପାଟି କର।